କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସୋମବାର ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ଥାନୀୟ ବ୍ଲକ ଅଞ୍ଚଳର ସରପଞ୍ଚମାନେ ବର୍ଜନ କରିଛନ୍ତି। ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ 25 ପଞ୍ଚାୟତ ପାଇଁ ରାଜ୍ୟ ସରକାର 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବା ବେଳେ ଏହି ସମ୍ପର୍କରେ ସରପଞ୍ଚକୁ ନ ଜଣାଇ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟ କରାଯାଉଥିବା ନେଇ ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଜନପ୍ରତିନିଧିଙ୍କ ଅଭିଯୋଗ ମୁତାବକ, ରାଜ୍ୟ ସରପଞ୍ଚ ସଂଘ ପକ୍ଷରୁ ସେପ୍ଟେମ୍ବର 15 ତାରିଖରେ 15 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ କାର୍ଯ୍ୟକ୍ରମ ବର୍ଜନ କଲୁ ବୋଲି ଦାରିଙ୍ଗବାଡ଼ି ବ୍ଲକ ସରପଞ୍ଚ ସଂଘ ସଦସ୍ୟ ତଥା ବୁଡ଼ାଗୁଡ଼ା ସରପଞ୍ଚ ତାତୁରା ପ୍ରଧାନ, କିରିକୁଟି ସରପଞ୍ଚ ଅଶୋକ ପ୍ରଧାନ, ଦାରିଙ୍ଗବାଡ଼ି ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ବାଡ଼ାବାଙ୍ଗା ସରପଞ୍ଚ ପ୍ରସନ୍ନ ପ୍ରଧାନ, ଗଦାପୁର ସରପଞ୍ଚ କୁମାରୀ ମଲ୍ଲିକ ପ୍ରମୁଖ ପ୍ରକାଶ କରିଛନ୍ତି। ଏନେଇ ସରପଞ୍ଚଙ୍କ ପକ୍ଷରୁ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ରଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଯାଇଛି। ବିଡିଓ ପାତ୍ରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୋ ନାଁ ହେଉଛି ତାତୁରା ପ୍ରଧାନ, ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସରପଞ୍ଚ ସଂଘର ଗୋଟେ ବ୍ଲକର ସରପଞ୍ଚ ସଂଘର ସଭାପତି। ଆଜିର କାର୍ଯ୍ୟକ୍ରମରେ ଆମେ ସହଯୋଗ ନ କରିବା କାରଣ, ତା ପୂର୍ବ ଦିନ ମାନଙ୍କର 5ଟି ସଚିବ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଘୋଷଣା କଲେ। ତାହା ବିନା ସରପଞ୍ଚଙ୍କର ଅଜଣାତରେ ପ୍ରୋଜେକ୍ଟ ଗୁଡାକୁ ଦିଆଗଲା। ତେଣୁ ସେ ପ୍ରୋଜେକ୍ଟ ଠିକ ଭାବରେ ନା ଠିକରେ ପ୍ରୋଜେକ୍ଟ ନ ହେବା ହେତୁ ଆମେ ସମସ୍ତେ ସରପଞ୍ଚ ମାନେ ଆଜି ଦୁଃଖିତ ଏବଂ ଆଜିର କାର୍ଯ୍ୟକ୍ରମରେ ଆମେ ଆଜି ଅସହଯୋଗ କରିଅଛୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।